5ଟି ସଚିବଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ କାଳରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସମ୍ମିଳନୀ ଆୟୋଜନ ଉପରେ ସ୍ପଷ୍ଟୀକରଣ ମାଗିଲା ଛାତ୍ର କଂଗ୍ରେସ। 5ଟି ସଚିବଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ କାଳରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସମ୍ମିଳନୀ ଆୟୋଜନ ସମ୍ପର୍କରେ ଶିକ୍ଷା ବିଭାଗ ନିକଟରୁ ସ୍ପଷ୍ଟୀକରଣ ମାଗିଛି ଜିଲ୍ଲା ଛାତ୍ର କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ 5ଟି ସଚିବଙ୍କ ପାଇଁ ଚିନ୍ତିତ ଜିଲ୍ଲା ପ୍ରଶାସନ ଛାତ୍ରନେତାମାନଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ନଜରବନ୍ଦ ରଖିବାକୁ ଦୃଢ଼ ନିନ୍ଦା କରିଥିଲେ। ଅନ୍ୟପକ୍ଷରେ କେଉଁ ନିୟମ ବଳରେ କଲେଜ ପିଲାଙ୍କୁ ନେଇ ସମ୍ମିଳନୀ ଆୟୋଜନ ହେଲା, ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ଆଣିବାରେ ବସ୍ ବା ଅନ୍ୟାନ୍ୟ ଗାଡ଼ି, ସେମାନଙ୍କୁ ପ୍ରଦାନ ହୋଇଥିବା ଟି ସାର୍ଟ, ଖାଇବା ବନ୍ଦୋବସ୍ତ ପ୍ରଭୃତି ପାଇଁ ଖର୍ଚ୍ଚ ଭାର କେଉଁ ବିଭାଗ ବହନ କରିଛି ବୋଲି ଛାତ୍ର କଂଗ୍ରେସ ନେତାମାନେ ପ୍ରଶ୍ନ କରିଥିଲେ। ତେବେ ଏହି ସମ୍ମିଳନୀରେ ପିଲାଙ୍କ ସମସ୍ୟା ଶୁଣିବାକୁ ଆଗ୍ରହ ପ୍ରକାଶ ପରିବର୍ତ୍ତେ ସଚିବ କେବଳ ନବୀନ ବାବୁଙ୍କ ଗାଥା ଶୁଣାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। ଏପରିକି କିଛି କଲେଜ ଛାତ୍ର ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ୟା ଜଣାଇବାକୁ ଇଚ୍ଛା ପ୍ରକାଶ କରିଥିଲେ ବି ସେମାନଙ୍କୁ କୌଣସି ସୁଯୋଗ ପ୍ରଦାନ କରାଗଲା ନାହିଁ। ସଚିବ ଜିଲ୍ଲାର ଯୁକ୍ତ 2 ଓ ଯୁକ୍ତ 3 କଲେଜଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କଥା କହିଲେ, ମାତ୍ର ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ସହିତ ସୋର ୟୁଏନ୍ କଲେଜ ଓ ଜଳେଶ୍ୱର ଡିକେ କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ଦୀର୍ଘ ଦିନର ଦାବି ପୂରଣ ନିମନ୍ତେ ସଚିବ ପ୍ରଥମେ ପଦକ୍ଷେପ ନେବାକୁ ଛାତ୍ର କଂଗ୍ରେସ ନେତାମାନେ ଆହ୍ୱାନ ଦେଇଛନ୍ତି। ରମାଦେବୀ ମହିଳା college, Rajendra college, Khallikote college, Dharanidhar college, Bikramdev college ପ୍ରଭୃତି ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଥିବା ବେଳେ ସମସାମୟିକ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏଥିରୁ ବଞ୍ଚିତ କରିବା ବାଲେଶ୍ୱର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସ୍ପଷ୍ଟ ହୋଇଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ସଚିବ ବାଲେଶ୍ୱର ଗସ୍ତରେ ଆସିଥିଲେ। ତା ଭିତରେ ଗୋଟେ ନସି ବିଜନେସ୍ ପାର୍କରେ 22 ତାରିଖ ଦିନ କଲେଜ ପିଲାମାନଙ୍କୁ ନେଇ ଗୋଟେ କନଫରେନ୍ସ ରଖିଥିଲେ। ସେ କନଫରେନ୍ସରେ ଜିଲ୍ଲାର ପାଖାପାଖି ଜଳେଶ୍ୱର, ଭୋଗରାଇଠୁ ଆରମ୍ଭ କରିକି କୁପାରୀ ଯାଇ ଖଇରା ପିଲା ବି ସବୁ ଆଟେଣ୍ଡ କରିଥିଲେ। ଆମ ପ୍ରଶ୍ନ ହେଉଛି, କଲେଜ ପିଲାଙ୍କୁ ଆପଣ ଡାକିଲେ ଠିକ୍ ଅଛି, କିନ୍ତୁ କେଉଁ ଅଧିକାର ବଳରେ ଆପଣ କଲେଜ ପିଲାମାନଙ୍କୁ ସେଠିକି ଡାକିଲେ, କେଉଁ ନୋଟିସ୍, କେଉଁ ଅଧିକାରୀ ଆପଣଙ୍କୁ କଲେଜକୁ ନୋଟିସ୍ ପଠେଇଲେ, ସେଟା ଟିକେ ଶିକ୍ଷା ବିଭାଗର ଅଧିକାରୀମାନେ ସାମ୍ନାକୁ ଆଣିବା ଦରକାର। ସେକେଣ୍ଡ କଥା ହେଉଛି, ପିଲାମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରାଗଲା, ସେମାନଙ୍କର ବସ୍ ଭଡ଼ା ହଉ, ସେମାନଙ୍କର ଖାଇବା ହଉ, ଟି ସାର୍ଟ ବାବଦକୁ ଯାହା ବି ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ କେଉଁ ବିଭାଗ ବହନ କରିବ? ତୃତୀୟ କଥା ହେଉଛି, 5ଟି ସଚିବ ଆସିଲେ, କିଛି ଘୋଷଣା କଲେ +2 +3 କଲେଜକୁ ଅନ୍ତର୍ଭୁକ୍ତ କରିବା ପାଇଁ 5ଟିରେ। ଠିକ୍ ଅଛି, ରୂପାନ୍ତରୀକରଣ ହେବ, ଭିତ୍ତିଭୂମି ସୁଦୃଢ଼ ହେବ, ଠିକ୍ ଅଛି। କିନ୍ତୁ ଯେଉଁ ପିଲାମାନେ ସେଠି ଗୋଟେ ଆଶା ନେଇକି ଯାଇଥିଲେ ନିଜ କଲେଜର ମୌଳିକ ସୁବିଧା ଅସୁବିଧା ସମସ୍ୟା ବିଷୟରେ ଜଣାଇବା ପାଇଁ, ସେଠି ତାଙ୍କୁ ଜଣାଇବେ ଏବଂ କିଛି ସମାଧାନର ପ୍ରତିଶ୍ରୁତି ପାଇବେ ବୋଲି, ସେସବୁ କିଛି ହେଇପାରିଲାନି। ମୁଁ ନିଜେ ସେଠି ଗୋଟେ ଦାବିପତ୍ର ନେଇକି ଯାଇଥିଲି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଟେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ। ନା ମୋତେ କୌଣସି ସୁଯୋଗ ଦିଆଗଲା ସେଠି କିଛି କହିବା ପାଇଁ, ନା ହେଉଛି ଗୋଟେ ମିନିଟ୍ ବି ସେ ମାନେ ନେଲେନି ଯେ ଦାବିପତ୍ର ନେଇକି କ'ଣ ସମସ୍ୟା ରହିଛି ବୁଝିବା ପାଇଁ। ସେଇ ସବୁ ଜିନିଷକୁ ନେଇକି ଆଜିର ଏ ସାମ୍ବାଦିକ ସମ୍ମିଳନୀ ଛାତ୍ର କଂଗ୍ରେସ ତରଫରୁ ରହିଅଛି।
ଜିଲ୍ଲାର ବିଭିନ୍ନ ବ୍ଲକରେ ଶହ ଶହ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କଲେଜମାନଙ୍କରେ ଅତିଥି ଅଧ୍ୟାପକ ଭରସା ପାଲଟିଛନ୍ତି। ମାତ୍ର ସଚିବ 5ଟି ଆଳରେ ଗୁଣାତ୍ମକ ଶିକ୍ଷାର କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଛାତ୍ର କଂଗ୍ରେସ ନେତାମାନେ କହିଥିଲେ।
ଯେଉଁଭଳି ଭାବରେ ଗୋଟେ 5ଟି ସଚିବ ଆସୁଛନ୍ତି, ସ୍ୱାଗତମ, ଅସୁବିଧା ନାହିଁ। କିନ୍ତୁ ନା ସିଏ ମୁଖ୍ୟମନ୍ତ୍ରୀ, ନା ସିଏ କେଉଁ ବିଭାଗର ମନ୍ତ୍ରୀ, ତାଙ୍କ ପାଇଁ ଛାତ୍ର କଂଗ୍ରେସର ନେତାମାନେ ଘରେ ନଜରବନ୍ଦୀ ହେବେ 24 ଘଣ୍ଟା ଧରି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେମାନେ ଏତେ ଚିନ୍ତିତ ଥିଲେ 5ଟି ସଚିବଙ୍କ ପାଇଁ, ସତେ ଯେମିତି ଲାଗୁଥିଲା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ପ୍ରେସମିଟ୍ରେ କୁହାଯାଇଥିଲା କି ଛାୟା ମୁଖ୍ୟମନ୍ତ୍ରୀ। ଆମେ ରିଏଲାଇଜ କଲୁ କି ସତରେ ସେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏତେ ସବୁ ପ୍ରିପାରେସନ ହେଇଥିଲା। ଛାତ୍ରଙ୍କର ଇସ୍ୟୁ ଯାହା ଥିଲା ତା ମେମୋରାଣ୍ଡମ୍ ତ ଗ୍ରହଣ କଲେନି, ସେ ତାଙ୍କ ମନ କଥା କହିକି ପଳେଇଗଲେ ନସିରୁ 5000 ପିଲାଙ୍କୁ ଡାକିକିନା। ସେଇ ଯେଉଁ ଦାବି ଅଛି ଆମର, ଯେଉଁ 5ଟା 6ଟା ଦାବି ଅଛି, ସେ ଦାବି ଯଦି ପୂରଣ ନ ହୁଏ ରାଜରାସ୍ତାକୁ ଛାତ୍ର କଂଗ୍ରେସ ଓହ୍ଲାଇବ। ଲାଗୁଥିଲା ପଲିଟିକାଲ ଷ୍ଟଣ୍ଟ ଥିଲା 5ଟି ସଚିବଙ୍କର, ଫଟୋ ଯିବି ଥିଲା, ଫଟୋ ଉଠାଉଥିଲେ ପୋଜରେ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ସମେତ ଜୀବନ ମହାପାତ୍ର, ସୌରଭ ବେହେରା, ଶାନ୍ତନୁ ମହାଳିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।